ବର୍ତ୍ତମାନ ବଡ଼ ପରଦାରେ ରାଜ କରୁଛି ଫିଲ୍ମ ଫାଇଟର। ଦର୍ଶକଙ୍କ ମନ ଜିତୁଛନ୍ତି ହ୍ରିତିକ ଓ ଦୀପିକାଙ୍କ ସୁପରହିଟ୍ ଯୋଡ଼ି। ଦର୍ଶକ ଫାଇଟରର ଧମାକେଦାର ଟ୍ରେଲର ଦେଖିବା ପରେ ଫିଲ୍ମ କେବେ ମାର୍କେଟକୁ ଆସିବ ସେ ଅପେକ୍ଷାରେ ରହିଥିଲେ। ଶେଷରେ ଅପେକ୍ଷାର ଅନ୍ତ ଘଟାଇ 75ତମ ଗଣତନ୍ତ୍ର ଦିବସ ଉପଲକ୍ଷେ ଫିଲ୍ମ ଫାଇଟର ଜାନୁଆରୀ 25ରେ ସିନେମା ହଲରେ ରିଲିଜ୍ ହୋଇସାରିଛି। ସିଦ୍ଧାର୍ଥ ଆନନ୍ଦଙ୍କ ଏହି ଆକ୍ସନ, ରୋମାନ୍ସ ଓ ହାଇଡ୍ରାମା ଫିଲ୍ମକୁ ଦର୍ଶକମାନେ ବହୁତ ପସନ୍ଦ କରିଛନ୍ତି। ଫିଲ୍ମ ସହ ଉଭୟଙ୍କ ଯୋଡ଼ିକୁ ମଧ୍ୟ ବେଶ୍ ପ୍ରଶଂସା କରିଛନ୍ତି। ସୋସିଆଲ ମିଡିଆରେ ମଧ୍ୟ ଫାଇଟର ବିଷୟରେ ଆଲୋଚନା ଆରମ୍ଭ ହୋଇଛି। ଅନେକ ୟୁଜର୍ସମାନେ ଭଲ ପ୍ରତିକ୍ରିୟା ମଧ୍ୟ ଦେଇଛନ୍ତି। ତେବେ ଫିଲ୍ମ ଫାଇଟର ପ୍ରଥମ ଦିନରେ ବକ୍ସ ଅଫିସରେ କେତେ କଲେକ୍ସନ କରିଛି, ଆସନ୍ତୁ ଜାଣିବା। ଫିଲ୍ମଟି ପ୍ରଥମ ଦିନରେ ହିଁ ବକ୍ସ ଅଫିସରେ ଧମାଲ କରିଦେଇଛି, ଯାହାକି ବକ୍ସ ଅଫିସ କଲେକ୍ସନରୁ ହିଁ ଜଣାପଡୁଛି। ଫିଲ୍ମଟି ପ୍ରଥମ ଦିନରେ ପ୍ରାୟ 22 କୋଟି ଟଙ୍କା କଲେକ୍ସନ କରିସାରିଛି। ଆଶା କରାଯାଉଛି କି ଫିଲ୍ମଟି ବିଶ୍ୱବ୍ୟାପୀ କଲେକ୍ସନ ମଧ୍ୟ ଆହୁରି ଭଲ ହେବ। ଫାଇଟରର ଆଡଭାନ୍ସ ବୁକିଂରେ 8.4 କୋଟି ଟଙ୍କା କଲେକ୍ସନ କରାଯାଇଛି। ପଠାନ ଭଳି ବ୍ଲକବଷ୍ଟର ଚଳଚ୍ଚିତ୍ର ନିର୍ମାଣ କରିଥିବା ସିଦ୍ଧାର୍ଥ ଆନନ୍ଦ ଏହାର ନିର୍ଦ୍ଦେଶନା ଦେଇଛନ୍ତି। ଏହି ଫିଲ୍ମଟି 2D, 3D ଓ 4DX 3Dରେ ମୁକ୍ତିଲାଭ କରିଛି। ଦୀପିକା, ହ୍ରିତିକ ଓ ଅନିଲ କପୁରଙ୍କ ବ୍ୟତୀତ କରଣ ସିଂ ଗ୍ରୋଭର, ଅକ୍ଷୟ ଓର୍ଲୋଇ, ସଞ୍ଜିଦା ଶେଖ ଓ ଆଶୁତୋଷ ରଣାଙ୍କ ଭଳି ଅନେକ ତାରକା ଧମାକେଦାର ଅଭିନୟ କରି ହୃଦୟ ଜିତିଥିବାର ନଜର ଆସିଛି। ତେବେ 250 କୋଟି ଟଙ୍କା ବଜେଟରେ ନିର୍ମିତ ହୋଇଥିବା ଏହି ଫିଲ୍ମ ବକ୍ସ ଅଫିସରେ ଆଗକୁ ଆହୁରି ଧୁମ୍ ମଚାଇବ ବୋଲି ଆଶା ବ୍ୟକ୍ତ କରିଛନ୍ତି ପ୍ରଯୋଜନା ସଂସ୍ଥା। Bureau report, NNS Odia.